ତହସିଲଦାର ତାଙ୍କର ଗୋଟେ ରାଗ ରହିକି ଆମକୁ ଆଗରୁ ଭାଙ୍ଗୁଛନ୍ତି କ'ଣ ପାଇଁ ସେଥିପାଇଁ?
ଆପଣ କହୁଛନ୍ତି ମୋର ଯଦି ଭାଙ୍ଗିବ, ସମସ୍ତଙ୍କର ଭାଙ୍ଗିବ।
ହଁ, ଯଦି ମୋର ଭାଙ୍ଗିବ ତ ସମସ୍ତଙ୍କର ଭାଙ୍ଗିବା ଦରକାର। ତ ଆମ ପାଇଁ ନୋଟିସ୍ ଆସିଲା କି 20 ତାରିଖ ଦିନ ଡିମୋଲାଇଜେସନ୍ ହେବ। 16 ତାରିଖ ନୋଟିସ୍ଟା ରିସିଭ୍ ହେଲା ଆମକୁ।
ରୟାଲିଟି, ପେନାଲ୍ଟି, ରୟାଲିଟି ତ ଦେଲା, ପେନାଲ୍ଟି କ'ଣ ପାଇଁ ଲାଗୁଛି ଆଉ ପେନାଲ୍ଟି କେତେ ଜଣଙ୍କ ଉପରେ ଲାଗିଛି?
ପେନାଲ୍ଟି ସମସ୍ତଙ୍କ ଉପରେ ଲାଗିଛି।
ସେଥିପାଇଁ ଆଜି ପ୍ରେସ୍ ମିଟ୍ କଲେ?
ମୋ ନାଁ ହେଉଛି ଚନ୍ଦନ କୁମାର ଜେନା। ସେ ଆମ ଭାଟି ଡିମୋଲାଇଜେସନ୍ କରାଯିବ, 20 ତାରିଖ ନୋଟିସ୍ ଆସିଛି, ସେଥିପାଇଁ ମୁଁ ଆଜି ପ୍ରେସ୍ ମିଟିଂଟା କଲି।
ଅସହାୟ ଅସୁସ୍ଥ ଉପରେ ନୀଳଗିରି ପ୍ରଶାସନର ଜୁଲମ କାହିଁକି? କେହି ଅଧିକାରୀ ଏହାର ଉତ୍ତର ଦେବେ କି? ବେଆଇନ ଭାବରେ ଅନେକ ନାଲି ମାଟି ଇଟାଭାଟି ଗଢ଼ାଯାଇ ଦୀର୍ଘ ବର୍ଷ ଧରି ବେଧଡ଼କ ଭାବରେ ବେପାର କରିଚାଲିଛନ୍ତି। ସରକାରୀ ହିସାବରେ ରୟାଲିଟି ଏବଂ ଫାଇନ୍ ଠାରୁ ହାତ ଗୁଜୁରାଣଟି କେଇଗୁଣା ଅଧିକ ବୋଲି ଜନତା ଆଲୋଚନା କରନ୍ତି। ବୁଝିପାରିଲେନି ବୋଧହୁଏ। ଆରେ, ଲାଞ୍ଚ କଥା ମ। ମଝିରେ ଏହି ବିଷୟରେ ବିଧାନସଭା ମଧ୍ୟ ହୁଲସ୍ଥୁଲ ହୋଇଯାଇଛି। ହେଲେ ସମୟକ୍ରମେ ସବୁ ନୀରବି ଯାଇଛି। ଫାଇନ୍ ଟଙ୍କା 20,000ରୁ ବଢ଼ି ବଢ଼ି 3ରୁ 5 ଲକ୍ଷ ଧରିଲାଣି। ହେଲେ ନୀଳଗିରି ଅଧିକାରୀ ସନ୍ତୁଷ୍ଟ ନୁହନ୍ତି। ବାଲେଶ୍ୱରରେ ପରିସ୍ଥିତି କାଳେ ଭିନ୍ନ। ବର୍ଷକୁ ଇଟା ଭାଟିଙ୍କ ଉପରେ ଲକ୍ଷରୁ ବି କମ୍ ପଡୁଛି ଫାଇନ୍। ହେଉଛି ଯାହା ହେଉ, ଭାଙ୍ଗିବ ତ ସବୁ, ରଖିବ ତ ସବୁ। ତେବେ ଜନତା କହିବେ ସିଂଘମ ବାବୁ। ହେଲେ କାଣି ବିଲେଇର କୁଚି ଅସରପା ନୀତି ନୀଳଗିରି ବାବୁମାନଙ୍କର କାହିଁକି କିଛି ବୁଝା ପଡୁନାହିଁ। ଏକଥା ଆମେ କହିବୁ ପରେ। ପ୍ରଥମେ ଶୁଣି ନିଅନ୍ତୁ ଔପଦା ବ୍ଲକ ଅଧୀନ କାଣ୍ଟକରଡ଼ି ପଞ୍ଚାୟତର ବାରାକୋଇଲି ଛକ ନିକଟ ଶନି ମନ୍ଦିର ଆଗରେ ଥିବା ମାମା ଇଟାଭାଟି ମାଲିକ ହରିଶ୍ଚନ୍ଦ୍ର ଜେନାଙ୍କ ପୁଅ ଚନ୍ଦନ ଜେନା କଣ କଣ ପ୍ରତିକ୍ରିୟା ଦେଇଛନ୍ତି।
କ'ଣ ପାଇଁ ଭଙ୍ଗାଯିବ, କ'ଣ ପାଇଁ ପେନାଲ୍ଟି ଲାଗିଛି?
ଏ ବର୍ଷ ତ ଆମେ କୌଣସି ମାନେ ଇଟା ପୋଡ଼ି ନାହୁଁ। ତ ପୋଡ଼ି ନଥିବାରୁ ତଥାପି ସମସ୍ତଙ୍କ ଉପରେ ଯାହା ଫାଇନ୍ ଲାଗିଥିଲା, ସମସ୍ତଙ୍କ ଉପରେ ଫାଇନ୍ ଲାଗିଛି। ଏଠି 22ଟା ଭାଟି ଅଛନ୍ତି, ସମସ୍ତଙ୍କ ଉପରେ ଫାଇନ୍ ଲାଗିଛି। ତାପରେ ଆମେ ବି ତା ଭିତରୁ ଯେଉଁ ଆମ ଉପରେ ଫାଇନ୍ ଲାଗିଛି, କିନ୍ତୁ ସେମାନେ ସବୁ ରୟାଲିଟି ପେନାଲ୍ଟି ପଇସା ଦେଇ ଦେଇଛନ୍ତି, ଯାହାଫଳରେ କି ତାଙ୍କର କିଛି ନୋଟିସ୍ ଆସିନି। ଆମେ ଯେହେତୁ ଦେଇନୁ ପେନାଲ୍ଟି ଯେହେତୁ ସବୁ କାଗଜପତ୍ର ଟିକେ ଡିଫଲ୍ଟ ଅଛି ସମସ୍ତଙ୍କର, ସେଥିପାଇଁ ପେନାଲ୍ଟି ଦେଉଛନ୍ତି।
ଟଙ୍କା ଦେଇଥିଲେ ବେଆଇନ ଆଇନ ହେଇଥାନ୍ତା।
ସେଟା କଥା ନୁହଁ, ମାନେ ସବୁ ଚଲାଉଛନ୍ତି, ଯାହାଫଳରେ କି ଆମେ ବି ଚଲାଉଛୁ।
ନା, ଆପଣ ଯଦି ଟଙ୍କା ଦେଇ ଦେଇଥାନ୍ତେ, ବେଆଇନ କାମ
ସେ ପଇସା ବି ଦେଇଥିଲେ ଆମ ଉପରେ ନୋଟିସ୍ ଲାଗିନଥାନ୍ତା। ଯେହେତୁ ଆମେ ପଇସା ଦେଇନୁ, ଯାହାଫଳରେ ନୋଟିସ୍ଟା ଲାଗିଛି ଆମ ଉପରେ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ କି ତାଙ୍କ ମାନେ ତହସିଲ ଅଣ୍ଡର ଅନୁସାରେ, ସିଷ୍ଟମ୍ ଅନୁସାରେ ଯଦି ଆମେ ପଇସାଟା ଏ ବର୍ଷ ଦେଲୁ ନାହିଁ, ତ ତାଙ୍କର ଗୋଟେ ସାର୍ଟିଫିକେଟ୍ କେସ୍ ହେବ ଆଉ 24%ର ଇଣ୍ଟରେଷ୍ଟ ଲାଗି ଯେତିକି ଆମାଉଣ୍ଟ ହେଇଛି ଆମର 3.5 ଲକ୍ଷ, ତା 24% ଇଣ୍ଟରେଷ୍ଟ ଲାଗି ଆମେ ଆର ବର୍ଷକୁ ତାକୁ ଦେଇପାରିବୁ, ତା ନିୟମ ଅଛି। କିନ୍ତୁ ସିଏ ସେଇଟା ନ କରିକି ଏବେ କ'ଣ କହୁଛନ୍ତି ନା ଆମେ ଡାଇରେକ୍ଟ ଡିମୋଲାଇଜେସନ୍ କରିବୁ, ମାନେ ଭାଙ୍ଗିବ।
ଆପଣ ନିଜେ ସ୍ୱୀକାର କରୁଛନ୍ତି ଆପଣ ବେଆଇନ ଇଟାଭାଟି କରୁଛନ୍ତି ବୋଲି?
ଦେଖନ୍ତୁ, ସମସ୍ତେ କରୁଛନ୍ତି, ଆମେ ବି କରୁଛୁ।
ଟଙ୍କା ଦେଇପାରିବେ।
ଯଦି ଭାଙ୍ଗିବ ତାହେଲେ ଗୋଟେ କଥା, ଯଦି ନୀଳଗିରି ତହସିଲ ପାଖରୁ ଷ୍ଟାର୍ଟ କରିକି ଭାଟି ଅଛି, ତ ସିଏ ଡାଇରେକ୍ଟ ସେଠୁ ଛାଡ଼ିକି ଏଠି କ'ଣ ପାଇଁ ଭାଙ୍ଗିବ ଲାଷ୍ଟ ଆଡ଼ୁ? ଯଦି ଭାଙ୍ଗିବା କଥା ସେଣୁ ଭାଙ୍ଗିକି ଆସିବ ନା। ତ ଏଠି ତାର ଆମେ ପଇସା ଦେଇନୁ ବୋଲି ଫାଇନ୍ ପଇସା ଦେଇପାରିଲୁନି, ଯାହାଫଳରେ କି ତାଙ୍କ
ଶୁଣିଲେ ତ, ସରକାର ଏବଂ ପ୍ରଶାସନ କୁଆଡ଼େ ସବୁ ନଗଦରେ ଚାଲୁଛି। ତେବେ ଅନେକ ବଡ଼ ପ୍ରଶ୍ନବାଚୀ ଉଙ୍କି ମାରୁଛି। ପ୍ରଥମ ପ୍ରଶ୍ନ, ଓଡ଼ିଶାର ବ୍ୟକ୍ତିଗତ ଋଣ ହାର 25,000କୁ ବୃଦ୍ଧି କାହିଁକି? ହଜାର ହଜାର କୋଟି ଟଙ୍କାର ବେପାରୀଙ୍କୁ ଶହ ଶହ କୋଟି ଟଙ୍କାର ବିଜୁଳି ବିଲ୍ ଛାଡ଼ କେମିତି? ସର୍ବୋପରି ନୀଳଗିରି ପ୍ରଶାସନର ଏମିତି ବୈମାତୃକ ମନୋଭାବ ସତରେ କଣ ମୁଖ୍ୟ ଶାସନ ସଚିବ ପାଣ୍ଡିଆନ ମହୋଦୟ ଏବଂ ଓଡ଼ିଶା ସୁପ୍ରିମୋ ଶ୍ରୀମାନ ନବୀନ ପଟ୍ଟନାୟକ ମହୋଦୟ ଜାଣନ୍ତି? ବାକି ଯାହା ରହିଗଲା ଆଗାମୀ ଅଧ୍ୟାୟରେ ପରିବେଷଣ କରିବା ପାଇଁ ଆଶା କରୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।